ସୁନେରୀ, ରହିଯା ସୁନେରୀ।
ନିହାର ସାର୍, ଆଗକୁ ଆସିବନି।
ସୁନେରୀ। I love you. Ruchita!
Nihar!
Nihar!
Ruchita!
Nihar!
Ruchita!
Nihar!
ଇଏ କଣ କରୁଛୁ?
ନିହାର!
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 ବାବା, ରୁଚିତା!
ସମ୍ଭାଳ
ନିହାର, ତୁ ନିଜକୁ ସମ୍ଭାଳ ନିହାର।
ବାପା, ରୁଚିତା ତଳକୁ ପଡ଼ିଗଲେ।
ବାବା, ପୋଲିସ ଆସୁଛି, ମୋ କଥା ମାନ, ପୋଲିସକୁ ତାଙ୍କ କାମ କରିବାକୁ ଦେ।
ବାପା, ମୁଁ ସେମାନଙ୍କୁ ୱେଟ୍ କରିପାରିବିନି।
ବାବା, ତୁ କେମିତି ଯିବୁ ସେଠିକି?
ତାଙ୍କୁ ମୋର ଦରକାର ଥିବ, ପ୍ଲିଜ।
ନାଇଁ ନିହାର।
ନାଇଁ ନାଇଁ ନିହାର।
ସେପଟେ ବାଟ ଅଛି, ସେଠି ଜାଗା ଅଛି ବାପା, ମୁଁ ଯାଉଛି, ପ୍ଲିଜ।
ରହ, ରହ, ଶୁଣ।
ଛାଡ଼, ଛାଡ଼।
ନାଇଁ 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 ନାଇଁ।
ବହୁତ ଗଭୀର ଅଛି ବାବା, ତଳକୁ ପଡିଯିବ ବାବା, ରହିଯା।
ନାଇଁ ମା, ମୋର ଖୋଜିବା ତାଙ୍କୁ ନିହାତି ଦରକାର ମା, ପ୍ଲିଜ।
ନିହାର, ନିହାର, ନାଇଁ।
ପ୍ରତୀକ, ପୋଲିସକୁ ଫୋନ କର ଶୀଘ୍ର।
ହଁ ବାପା।
ନାଇଁ ନିହାର। ରୁଚିତା!
ଦେଖ, ପୋଲିସ ଆସିଗଲେ, ପୋଲିସ ଆସିଗଲେ ନିହାର।
କଣ ହେଇଛି?
ମୋର ୱାଇଫ ତଳେ ପଡ଼ିଯାଇଛନ୍ତି, ପ୍ଲିଜ ତାଙ୍କୁ ଖୋଜିବାରେ ସାହାଯ୍ୟ କରନ୍ତୁ, ପ୍ଲିଜ ତାଙ୍କୁ ଖୋଜିକି ନେଇ ଆସନ୍ତୁ, ପ୍ଲିଜ।
ପ୍ଲିଜ ଟିକେ ଧୈର୍ଯ୍ୟ ଧରନ୍ତୁ ଆପଣମାନେ, ପୋଲିସକୁ ନିଜ କାମ କରିବାକୁ ଦିଅନ୍ତୁ। ମତେ ମୋ ସର୍ଚ୍ଚ ଟିମ୍ ଡାକିବାକୁ ପଡିବ। ଏ ଏରିଆ ବି ଏମିତିରେ ବହୁତ ଡେଞ୍ଜରିୟସ୍, ସେଠି ତଳେ ଜଙ୍ଗଲୀ ଜୀବଜନ୍ତୁ ବି ଥାଇପାରନ୍ତି।
ଆମ ବୋହୂକୁ ଯେମିତି ହେଲେ ଖୋଜନ୍ତୁ ପ୍ଲିଜ।
ମୁଁ ତାଙ୍କୁ ଏଭଳିଆ ଡେଞ୍ଜରିୟସ୍ ଜାଗାରେ ଏକା କଦାପି ଛାଡ଼ି ପାରିବିନି। ମୁଁ ତଳକୁ ଯିବି, ମୁଁ ଯିବି।
ନିହାର, ନିହାର ରହ। ଇନ୍ସପେକ୍ଟର ସାର୍, ପ୍ଲିଜ ଆମ ବୋହୂକୁ ଖୋଜନ୍ତୁ ପ୍ଲିଜ।
ତମେ ଏପଟେ ଯାଅ, ଯାଅ, ଜଲ୍ଦି ଯାଅ। ଆପଣମାନେ ଜମାରୁ ଚିନ୍ତା କରନ୍ତୁନି, ପୋଲିସକୁ ନିଜ କାମ କରିବାକୁ ଦିଅନ୍ତୁ। ଆପଣ ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ।
ନିଜକୁ ସମ୍ଭାଳ ଟିକେ, ଟିକେ ଧୈର୍ଯ୍ୟ ଧର।
ରୁଚିତା, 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 ରୁଚିତା।
ନରେଶ ବାବୁ, ପ୍ଲିଜ ଆପଣମାନେ ମୋ କଥା ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ରାତି ହେବାକୁ ଯାଉଛି, ଏଠି ଆପଣମାନଙ୍କ ରହିବାଟା ଠିକ୍ ନୁହେଁ। ଆପଣମାନେ ଘରକୁ ଯାଆନ୍ତୁ। ଯେମିତି ଆମ ସର୍ଚ୍ଚ ଟିମ୍କୁ କିଛି ବି ଜଣା ପଡ଼ିବ, ଆମେ ତୁରନ୍ତ ଖବର ଦେବୁ।
ମୁଁ ମୋ ପୁଅକୁ ଛାଡ଼ିକି କୁଆଡ଼େ ଯିବିନି।
ପୁନମ, କଥାକୁ ବୁଝ। ଯେ ପର୍ଯ୍ୟନ୍ତ ରୁଚିତା ନ ମିଳିବ ସେ ପର୍ଯ୍ୟନ୍ତ ନିହାର ଘରକୁ ଆସିବନି। ଆଉ ପ୍ରତୀକ ତ ଅଛି ଏଠି। ପ୍ରତୀକ, ତୁ ଏଇଠି ରହ।
ହଁ ବାପା।
ଆଉ ଯେମିତି କିଛି ଜଣା ପଡିବ ଆମକୁ ତୁରନ୍ତ ଇନଫର୍ମ କରିବୁ, ଆମେ ଏଠିକି ଆସିଯିବୁ।
ଓକେ ବାପା, ଠିକ ଅଛି।
Please please.
ମା, ପ୍ରତୀକ ଅଛନ୍ତି, ସେ ନେଇ ଆସିବେ ନିହାରକୁ।
ଚାଲ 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 ମା, ଚାଲ।
ରୁଚିତା,
ରୁଚିତା, ରୁଚିତା,
ରୁଚିତା, ରୁଚିତା।
ଭଗବାନ, ପ୍ଲିଜ ମୋର ସାହାଯ୍ୟ କର। ମତେ ଯେମିତି ବି ହଉ ରୁଚିତାଙ୍କୁ ଖୋଜିବାର ଅଛି। ଏଇଟା ତ ରୁଚିତାଙ୍କର ଇୟରିଂ। ରୁଚିତା, ମୁଁ ଆସୁଛି। ମୁଁ ତମକୁ ଯେମିତି ହଉ ଖୋଜି ବାହାର କରିବି। I promise you, ମୁଁ ତମର କିଛି ବି ହବାକୁ ଦେବିନି।
ଏସବୁ ପାଇଁ କୋଉଠି ନା କୋଉଠି ମୁଁ ବି ଦାୟୀ। ଯଦି ମୁଁ ସୁନେହେରୀକୁ ଏଠି ରହିବାର ପରମିଶନ ଦେଇନଥାନ୍ତି, ତେବେ ଯଦି ରୁଚିତା ସହ କିଛି ବି ହେଇଗଲା ତ ମୁଁ ନିଜକୁ ନିଜେ କ୍ଷମା କରିପାରିବିନି।
ବାପା, ରୁଚିତାଙ୍କର କିଛି ବି ହବନି। ମୁଁ ଏବେ ଯାଇ ରୁଚିତାଙ୍କ ନାଁରେ ଦୀପ ଜଳେଇବି ଆମ ଠାକୁରଙ୍କ ସାମ୍ନାରେ। ସେ ତାଙ୍କର କିଛି ବି ହବାକୁ ଦେବେନି, କିଛି ବି ନୁହଁ।
ପୂନମ, ମୁଁ ତ ଏକଥାଟା ଜମାରୁ ବୁଝିପାରୁନି ଯେ ଅମୃତାର ପ୍ଲାନ୍ ସକ୍ସେସଫୁଲ ହେଇଛି ନା ଫ୍ଲପ୍ ହେଇଛି।
ଜାଣିନି ମା, ମୁଁ ବି ବାସ୍ ତାକୁ ହିଁ ଅପେକ୍ଷା କରିଛି। କିଛି ସମୟ ପରେ ସବୁ ଜଣା ପଡ଼ିଯିବ। ଏମିତି ଆଉ ନୁହେଁ ଯେ ଦୁଇ ଜଣ ବଞ୍ଚି ନଥିବେ।
ହେଇଥାଇପାରେ।
କିନ୍ତୁ ନିହାର ମା,
ତାର କିଛି ହବନି।
ଇନ୍ସପେକ୍ଟର, ଏଇ ଇୟରିଂଟା ରୁଚିତାଙ୍କର। I M sure ସେ ଆଖପାଖରେ ନିଶ୍ଚୟ କୋଉଠି ଥିବେ। ଆପଣ ପ୍ଲିଜ ତାଙ୍କୁ ଟିକେ ଖୋଜନ୍ତୁ।
ଏଇ ଇୟରିଂଟା ଏଇଠି ମିଳିଛି। ଏଇଠି ଆଖପାଖରେ ଦେଖ, କିଛି ନା କିଛି ନିଶ୍ଚୟ ମିଳିବ।
ରୁଚିତା!
ସାର୍, ଏଇ ଦେଖନ୍ତୁ ସାର୍, ଓଢ଼ଣୀ ସେଠି ମିଳିଲା, ସେଇଠି ମିଳିଲା ସାର୍।
କଣ ଏଇ ଓଢ଼ଣୀ ରୁଚିତା ମ୍ୟାଡମଙ୍କର?
ନାଇଁ, ରୁଚିତା ଶାଢ଼ୀ ପିନ୍ଧିଥିଲେ। ଏହି ଓଢ଼ଣୀଟା ସୁନେହେରୀର, ସେ ହିଁ ତାଙ୍କୁ ଟିକେ ଠେଲି ଦେଇଥିଲା।
ତା ମାନେ ସେ ଦି ଜଣ ଏଇଠି କୋଉଠି ଆଖପାଖରେ ଥିବେ।
ସାର୍, ଏଇ ଦେଖନ୍ତୁ। ଓ ମାଇ ଗଡ୍, ଏ ତ ସେଇଆ ହେଲା ଯୋଉଥିପାଇଁ ମୋର ଡର ଥିଲା। ଏଇ ଚିହ୍ନ କୌଣସି ଜଙ୍ଗଲୀ ପଶୁର ପାଦ ଚିହ୍ନ, ଆଉ ସେ ଏଇଠୁ କାହାକୁ ଘୋଷାଡ଼ି ଘୋଷାଡ଼ି ନେଇଯାଇଛି। ଆଉ ଏ ଚପଲ?
ଏଇଟା ରୁଚିତାଙ୍କର ନୁହେଁ।
ତାହେଲେ ଏଇଟା ନିଶ୍ଚୟ ସୁନେହେରୀର ହେଇଥିବ। ସେ ଉପରୁ ପଡ଼ି ହୁଏତ କ୍ଷତାକ୍ତ ହେଇଯାଇଛି କିମ୍ବା ମରିଯାଇଛି, ଆଉ ସେ ଜଙ୍ଗଲୀ ପଶୁ ତାକୁ ଏଠୁ ଘୋଷାଡ଼ି ଘୋଷାଡ଼ି ନେଇଯାଇଛି। କିନ୍ତୁ ଆଗରେ ତ ନଦୀ ଅଛି। ମତେ ଭୟ ଲାଗୁଛି ତା ବଡି ମିଳିବ କି ନାହିଁ। ଏବେ ଆମେ ତାକୁ ଖୋଜି ପାରିବୁନି। ରୁଚିତାଙ୍କ ସାଙ୍ଗରେ ଆଉ ଏମିତି ହେଇନି ତ?
ନାଇଁ ସାର୍, ମୋର ମନ କହୁଛି ତାଙ୍କର କିଛି ବି ହେଇନଥିବ। ଆପଣ ପ୍ଲିଜ ନିଜର ସର୍ଚ୍ଚ କଣ୍ଟିନ୍ୟୁ କରନ୍ତୁ, ସେ ନିଶ୍ଚୟ ମିଳିଯିବେ।
ଚାଲ ସେପଟକୁ।
ରୁଚିତା!
ହେ ଭଗବାନ, ରୁଚିତାକୁ ରକ୍ଷା କରିବେ, ତାର କିଛି ନ ହେଉ, ତାର ଧ୍ୟାନ ରଖନ୍ତୁ।
ପ୍ରତୀକର ଫୋନ୍ ଆସିଥିଲା। ରୁଚିତା ବିଷୟରେ କିଛି ବି ଜଣାପଡ଼ିନି। ଆଉ ସେ କହୁଥିଲେ ଯେ ବୋଧହୁଏ ସୁନେହେରୀ ବଞ୍ଚି ନାହିଁ। ପୁଲିସକୁ କିଛି ପ୍ରମାଣ ମିଳିଛି ଯେଉଁଥିରେ ତାଙ୍କୁ ଏହା ଜଣାପଡ଼ୁଛି ଯେ ବୋଧେ ସୁନେହେରୀର ଶବକୁ କୋଉ ପଶୁ ନେଇଯାଇଛି।
ପୂନମ, ଇଏ ଅମୃତା ଆଉ ରୁଚିତା ସତରେ ମରିଯାଇନାହାନ୍ତି ତ?
ଜାଣିନି ମା, ସୁନେହେରୀ ଲାଶ ନ ମିଳିବା ଅମୃତାର କୌଣସି ଖେଳ ନା ସତରେ ତାଙ୍କ ସହିତ କିଛି ଦୁର୍ଘଟଣା ଘଟିଗଲା, ଏଇଟା ତ ମୁଁ ବି କହିପାରିବିନି।
ରୁଚିତା ନିଖୋଜ ହେବାର ବହୁତ ସମୟ ହେଇଗଲାଣି। ମତେ ଲାଗୁଛି ଆମେ ଶ୍ରୀଧର ବାବୁଙ୍କୁ ଇନଫର୍ମ କରିଦେବା ଦରକାର। ମୁଁ ଶ୍ରୀଧର ବାବୁଙ୍କୁ ଫୋନ୍ କରିଦେଉଛି।
ରୁଚିତା! ବାପା, ରୁଚିତା!
ଅମୃତା ଆସୁ ଆସୁ ରୁଚିତା ନାଁର ଆରତି ଲିଭିଗଲା। କେଜାଣି ଆଗକୁ ଆଉ କି କି ବିପତ୍ତି ଆଣିବ ଏଇ ଝିଅ।
ଭିତରକୁ ଆସ ନା।
ଏଠି, ଏଠି। ଆରାମରେ।
ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ରୁଚିତା ତମେ ଠିକ ଅଛ। କିନ୍ତୁ ମୁଁ ଗୋଟିଏ କଥା ବୁଝିପାରୁନି ଯେ ଅମୃତା ତମକୁ କୋଉଠୁ ମିଳିଲା?
ଅପା, ମୋର କିଛି କିଛି ଠିକରେ ତ ମନେ ନାହିଁ, କିନ୍ତୁ ଯେତେବେଳେ ମୋର ହୋସ୍ ଆସିଲା ତ ମୁଁ ଦେଖିଲି ଅମୃତା ଦିଦି ମୋ ସାମ୍ନାରେ ଠିଆ ହେଇଥିଲେ। ରୁଚିତା, ତମେ ଠିକ ଅଛ ନା? ତମର କିଛି ବି ହବନି, ମୁଁ ଆସିଯାଇଛି ନା। ତମେ ଅମୃତା ଦିଦି, ସେ ଝିଅ ତମକୁ, ସେ ଝିଅ। ଅମୃତା ଦିଦି, ଅମୃତା ଦିଦି।
ୟା ମାନେ ଅମୃତା ତମ ଜୀବନ ବଞ୍ଚେଇଛି?
ଆଜ୍ଞା ଅପା। ଆଉ ଲକିଲି ଆମକୁ ଏ ଭଲ ମଣିଷ ମିଳିଗଲେ, ଯିଏ ଏଠିକି ଆସିବାରେ ଆମକୁ ସାହାଯ୍ୟ କଲେ।
ଦେଖନ୍ତୁ, ୟାଙ୍କୁ ସୁରକ୍ଷିତ ଘରେ ପହଞ୍ଚାଇବା ମୋର କର୍ତ୍ତବ୍ୟ ଥିଲା, ତାକୁ ମୁଁ ପୁରା କରିଦେଲି। ଏବେ ମୁଁ ଆସୁଛି।
Thank you.
ୟାର ଅବସ୍ଥା ତ ବହୁତ ଖରାପ। ଡକ୍ଟରଙ୍କୁ ଫୋନ ଲଗାଉଛି।
ରୁଚିତା, ରୁଚିତା! ହଁ ଭାଉଜ।
ନିହାର, ରୁଚିତା ସୁରକ୍ଷିତ ଭାବରେ ଘରେ ଆସି ପହଞ୍ଚିଛି।
ସତରେ ଭାଉଜ?
ହଁ, ଆଉ ସେ ବିଲକୁଲ ଠିକ ଅଛି। ତମେ
ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ୟାଙ୍କ ଫାର୍ଷ୍ଟ ଏଡ୍ କରିଦେଇଛି ମୁଁ, କିନ୍ତୁ ୟାଙ୍କୁ ପ୍ରପର ରେଷ୍ଟ ଦରକାର। ମୁଣ୍ଡରେ ବହୁତ ଆଘାତ ଲାଗିଛି, ସେଥିପାଇଁ ଚେଷ୍ଟା କରିବେ ଅଧିକ ଷ୍ଟ୍ରେସ୍ ନ ପଡ଼ୁ, କାହିଁକି ନା ଏମିତି ଅବସ୍ଥାରେ କିଛି ଦିନ ଯାଏ ପ୍ୟାନିକ୍ ଆଟାକ୍ ଆସିବାର ଚାନ୍ସ ଥାଏ। ଆଉ ୟାଙ୍କ ମାନସିକ ସନ୍ତୁଳନ ସେତେ ବି ଠିକ୍ ନାହିଁ ଯେ ବହୁତ ଅଧିକ ଷ୍ଟ୍ରେସ୍ ସମ୍ଭାଳି ପାରିବେ।
ସୁନହେରି ତମକୁ ବେହୋସ କରିଛି, ଏବେ ଅମୃତା ତମକୁ ହୋସକୁ ଆଣିବ। ସୁନହେରିର ତ ଶବ ବି ମିଳିବନି କାହାକୁ। ଏବେ ଏଇ ଦୁନିଆ ପାଇଁ ସୁନହେରିର ନାଟକ ଶେଷ। ଏବେ ତମେ ଯାଅ, ଆଉ ଠିକ୍ ଟାଇମ୍ ଆସିଲେ ପୁଣି ପଳେଇ ଆସିବ।
ରୁଚିତା, ତମେ ଠିକ ଅଛ ନା? ହଁ ଅମୃତା ଦିଦି, ମୁଁ ପୁରାପୁରି ଠିକ ଅଛି। କିନ୍ତୁ ତମେ ଜଙ୍ଗଲରେ କ'ଣ କରୁଥିଲ?
ହଁ ଅମୃତା, ତୁ ତ ଡିଜାଇନ କୋର୍ସ ପାଇଁ ଲଣ୍ଡନ ଯାଇଥିଲୁ ନା, ତ ଏମିତି ହଠାତ୍ ଫେରି ଆସିଲୁ କେମିତି?
ମୁଁ ଯାଇ ତ ଥିଲି, କିନ୍ତୁ ମୋର ସେଇଠି ମନ ଲାଗିଲାନି, ତ ମୁଁ ଫେରି ଆସିଲି। ସେଇଠି ଜଙ୍ଗଲରେ ଗୋଟେ ମେଡିଟେସନ କ୍ୟାମ୍ପ ହେଇଥିଲା, ମୁଁ ସେଇଠି ରହିଥିଲି। ଆଜି ସକାଳେ ଯେବେ ଆମେ ପ୍ୟାକିଂ ପାଇଁ ବାହାରିଲୁ, ତ ସେଠି ମୁଁ ଦେଖିଲି ଯେ ଜଣେ ସ୍ତ୍ରୀ ଲୋକ ରୁଚିତା ଉପରେ ଆଟାକ୍ କରୁଛି, ଆଉ ଇଏ ବେହୋସ ଥିଲେ। ତ ମୁଁ ତାଙ୍କୁ ଅଟକେଇବା ପାଇଁ ଗଲି। ତାପରେ ଆମେ ଲଢ଼ିବାକୁ ଲାଗିଲୁ। ତାପରେ ସିଏ ମୋ ମୁଣ୍ଡକୁ କିଛି ମାରିଲା ଆଉ ସେ ସେଇଠୁ ପଳେଇଲା। ଆଉ ଯେବେ ମୁଁ ରୁଚିତାକୁ ହୋସ୍କୁ ଆଣିବା ପାଇଁ ଲାଗିଲି, ତ ମୋତେ ଜଣା ହିଁ ପଡ଼ିଲାନି ମୁଁ କେତେବେଳେ ବେହୋସ ହେଲି। Thank you Amrita ଦିଦି, ଆଜି ତମ ପାଇଁ ମୁଁ ସୁରକ୍ଷିତ ଭାବରେ ଘରେ ଆସି ପହଞ୍ଚି ପାରିଲି।
କିନ୍ତୁ ସେ ମେଡିଟେସନ କ୍ୟାମ୍ପ ତ ଡିପ୍ରେସନ ଲୋକଙ୍କ ପାଇଁ ହେଇଥାଏ।
ଅମୃତା, ଏ ଡକ୍ଟର କ'ଣ କହୁଛନ୍ତି? ତୁ ଡିପ୍ରେସନରେ ଅଛୁ?
ହଁ ଦିଦି, ଲଣ୍ଡନରୁ ଫେରି ଆସିବା ପରେ ମୋ ଲାଇଫରେ ବହୁତ ପ୍ରୋବ୍ଲେମ୍ ଚାଲିଥିଲା। ଆଉ ଫେରି ଆସିବା ପରେ ମମ୍ ଗୋଟେ ବିଜନେସ୍ ଡିଲ୍ ପାଇଁ ମୋ ବାହାଘର ସ୍ଥିର କରିଦେଲେ। ମୁଁ ମନା କଲି ବୋଲି ସିଏ ମୋତେ ଘରୁ ବାହାର କରିଦେଲେ।
ଏବେ ମୁଁ ବୁଝିପାରୁଛି ଯେ ମାଉସୀ ମୋ ଫୋନ କାହିଁକି ଉଠଉନଥିଲେ।
ଦିଦି, ତମେ ମାକୁ କିଛି ବି କହିବନି। ମୁଁ ଏବେ ଘରକୁ ଯିବାକୁ ଚାହୁଁନି, ଆଉ ଯଦି ପସିବଲ ହୁଏ ତ କିଛି ଦିନ ପାଇଁ ମୋତେ ଏଇଠି ରହିବାକୁ ଦିଅ। ନିଶ୍ଚୟ ଅମୃତା ଦିଦି, ତମେ ମୋ ଜୀବନ ବଞ୍ଚେଇଛ, ଏତିକି ତ ମୁଁ କରିପାରିବି ତମ ପାଇଁ। ଏ ଅବସ୍ଥାରେ ମୁଁ ତମକୁ ଏକୁଟିଆ ଜମାରୁ ବି ଛାଡ଼ିବିନି। ଇଏ ମୋ ପାଇଁ ଏତେ କିଛି କରିଛନ୍ତି ବାପା, କ'ଣ ଆମେ ୟାଙ୍କୁ ଅଳ୍ପ ଦିନ ପାଇଁ ଏଇଠି ରଖିପାରିବା ପ୍ଲିଜ୍?
ବୋକିଙ୍କର ଉଦାହରଣ ଏଇ ଝିଅ। କୁରାଢ଼ୀ ଉପରକୁ ଡେଇଁବାକୁ ବହୁତ ମଜା ଲାଗୁଛି।
ଦେଖନ୍ତୁ, ଜଣେ ଡକ୍ଟର ହେବା ଦୃଷ୍ଟିରୁ ମୁଁ ନିଶ୍ଚୟ କହିବି କି ୟାଙ୍କୁ ଏମିତି ପରିବେଶ ଦରକାର ଯୋଉଠି କୌଣସି ଟେନସନ ନଥିବ, ତାଙ୍କର କେହି ଧ୍ୟାନ ରଖିପାରିବେ। ଇଏ କିଛି ଔଷଧ ଅଛି, ଆପଣ ନେଇ ଆସନ୍ତୁ, ମୁଁ ଆସୁଛି।
Thank you doctor.
ଦେଖନ୍ତୁ, ମାନୁଛି ଯେ ସୁନେହେରୀକୁ ରଖି ଆମେ ବହୁତ ବଡ଼ ଭୁଲ କରିଛୁ, କିନ୍ତୁ ଅମୃତା ରୁଚିତାର ଜୀବନ ବଞ୍ଚେଇଛି। ଆଉ ପୁଣି ଇଏ ରିତୁର ସାନ ଭଉଣୀ ବି। ତାର ଏତେ ବଡ଼ ସାହାଯ୍ୟ ବଦଳରେ ଏତିକି ତ କରିପାରିବା ନା ଆମେ?
ପ୍ଲିଜ୍ ବାପା।
ଠିକ ଅଛି ମା, କିଛି ଦିନ ପାଇଁ ଆମେ ଅମୃତାକୁ ଏଠି ରହିବାକୁ ଦେଇପାରିବା।
ଏବେ ତୁ କୁଆଡ଼େ ବି ଯିବୁନି, ଏଇଠି ରହିବୁ, ଆରାମରେ ରହିବୁ। ଚାଲ, ଯାଇକି ରୁମରେ ରେଷ୍ଟ କର।
ଦେଖିକି।
ରୁଚିତା, ତମେ ଠିକ ଅଛ ନା? ତମର କିଛି ହେଇନି ତ?
ନାଇଁ ନିହାର ସାର୍, ମୁଁ ପୁରାପୁରି ଠିକ୍ ଅଛି।
ତମେ ତ ପୁରାପୁରି ମତେ ଡରେଇ ଦେଇଥିଲ।
ହଁ, କିନ୍ତୁ ଏବେ ଡରର କୌଣସି କଥା ନାହିଁ ନିହାର, ରୁଚିତା ଠିକ୍ ଅଛି।
ତମର ଏତେ ଖଣ୍ଡିଆ ହେଇଛି ଆଉ ଏପର୍ଯ୍ୟନ୍ତ ଔଷଧ କାହିଁକି ଲଗେଇନ ତମେ? ବସ, ପ୍ଲିଜ ବସ।
ମା, ମୁଁ ଔଷଧ ନେଇ ଆସିଗଲିଣି।
ହଁ, ତ ଯାଇ ଦେଇଦେ ନା ରିତୁ ଭାଉଜଙ୍କୁ ଭିତରେ।
ଭିତରେ କ'ଣ ପାଇଁ ମମ୍? ରୁଚିତା ତ ଏଇଠି ବସିଛନ୍ତି। କ'ଣ ଭାଉଜଙ୍କ ଦେହ ବି ଖରାପ ହେଇଗଲା କି?
ମା, ରିତୁଙ୍କର କିଛି ହେଇଛି କି?
ନିହାର ସାର୍, ସେ ଔଷଧ ଅପାଙ୍କ ପାଇଁ ନୁହଁ, ତାଙ୍କ ପାଇଁ ଆସିଛି ଯିଏ ମୋ ଜୀବନ ବଞ୍ଚେଇଛନ୍ତି।
କିଏ ବଞ୍ଚେଇଛନ୍ତି ତମର ଜୀବନ?
ଅମୃତା।
ଇନଫ୍ୟାକ୍ଟ ମୁଁ ତ ତମକୁ ପ୍ରଥମେ ପ୍ରପୋଜ କରିଥିଲି, ତ ଅଫକୋର୍ସ I love you. ମୁଁ ତମକୁ ବାହା ହେବି।
ଅମୃତା।
ହଁ, ମୁଁ ବୁଝୁଛି।
ଆଜ୍ଞା ନିହାର ସାର୍, ସେ ହିଁ ମୋ ଜୀବନ ବଞ୍ଚେଇଛନ୍ତି।
ବୋଧେ ନିହାର ଘରକୁ ଆସିଗଲେ।
ତାଙ୍କରି ପାଇଁ ହିଁ ମୁଁ ଆଜି ଏଠି ସୁରକ୍ଷିତ ଭାବେ ଠିଆ ହେଇଛି। ମତେ ବଞ୍ଚେଇବା ସମୟରେ ତାଙ୍କର ବହୁତ ଖଣ୍ଡିଆ ବି ହେଇଛି, ସେଥିପାଇଁ ସେ କିଛି ଦିନ ଏଇଠି ରହିବେ ଆମ ସହିତ।
କ'ଣ? ସିଏ ତମର ଜୀବନ ବଞ୍ଚେଇଛନ୍ତି ତ ତାଙ୍କୁ thank you କହିଦିଅ। ଏ ଘରେ ରଖିବାର କୌଣସି ଆବଶ୍ୟକତା ନାହିଁ। I am ସରି, କିନ୍ତୁ ଏ କଥାରେ ମୁଁ ରାଜି ହେଇପାରିବିନି। ଅମୃତା ଏ ଘରେ ରହିପାରିବେନି। ତାଙ୍କର ନିଜର ବି ତ ଘର ଅଛି ନା, ସେ ସେଠିକି କ'ଣ ପାଇଁ ଯାଉନାହାନ୍ତି?
ଦେଖ ବାବା, ତା ଘରେ କିଛି ପ୍ରୋବ୍ଲେମ ଅଛି, ସେଇଥିପାଇଁ ମୁଁ ତାକୁ କିଛି ଦିନ ଏଠି ରହିବାକୁ ଅନୁମତି ଦେଇଛି।
ବାସ୍ ବାପା, ତାଙ୍କର ଆହୁରି ବି ସାଙ୍ଗସାଥି ଥିବେ ନା ଏ ସହରରେ, ସେ ସେଠିକି ଯାଇପାରିବେ, କିନ୍ତୁ ସିଏ ଏଇଠି ରହିବେନି, ଆଣ୍ଡ that is final.
କିନ୍ତୁ କାହିଁକି ସିଏ ଏଠି କାହିଁକି ରହିପାରିବନି ନିହାର? ସିଏ ଏଠି ରହିଲେ ତୋର କ'ଣ ପ୍ରୋବ୍ଲେମ? ଆରେ ସେ ରୁଚିତାର ଜୀବନ ବଞ୍ଚି ଆମକୁ ବହୁତ ବଡ଼ ସାହାଯ୍ୟ କରିଛି, ତେବେ ତାର ସାହାଯ୍ୟ ଋଣ ଆମେ କ'ଣ ଏଠି ରଖି ତାକୁ ଶୁଝି ପାରିବାନି?
ବାପା, ଯଦି ଋଣ ସୁଝିବାର ଅଛି ତାହେଲେ କୌଣସି ହୋଟେଲରେ ତାଙ୍କ ପାଇଁ ରୁମ୍ ବୁକ୍ କରେଇ ଦିଅ, କିନ୍ତୁ ସିଏ ଏଇ ଘରେ ରହିପାରିବେନି।
ନାଇଁ ନିହାର, ମୋ ନିଷ୍ପତ୍ତି ନେଇଛି ଅମୃତା ଏଇଠି ହିଁ ରହିବ।
ନିହାର, କ'ଣ ହେଇଛି ବାବା? ରୁଚିତାର ସାହାଯ୍ୟ ପରିବର୍ତ୍ତେ ନହେଲେ ନାହିଁ।
ରିତୁର ସାନ ଭଉଣୀ ସେ, ସେଇ କାରଣରୁ ଏଇ ଘରେ ରହିପାରିବ ନା ସେ? ଆଉ ତମ ଦି ଜଣଙ୍କ ଭିତରେ ଭଲ ବନ୍ଧୁତା ବି ତ ଥିଲା, ତାହେଲେ କଣ ହେଇଗଲା ହଠାତ୍ ଯେ ତୁ ତାର ଏତେ ବିରୁଦ୍ଧ ହେଇଗଲୁ ବାବା?
ଏ କୋର୍ସ ମୋର ସ୍ୱପ୍ନ, ମତେ ଏଇଟା ଯେମିତି ହେଲେ କରିବାର ଅଛି। ମୁଁ ନିଜ ସମ୍ପର୍କ ପାଇଁ କ୍ୟାରିୟର ତ ଛାଡ଼ି ପାରିବିନି ନା।
ନିହାର ସାର୍, କ'ଣ ହେଲା? ଆପଣ ଏତେ ଜୋରେ ରାଗୁଛନ୍ତି କ'ଣ ପାଇଁ? ଅପା ଆଉ ମୁଁ କହିବାରୁ ବାପା ରାଜି ହେଇଥିଲେ, କିନ୍ତୁ
ତମେ ରଖିଛ ତାକୁ ଏଇଠି? ଏଇ ଘରଟା କୌଣସି ଧର୍ମଶାଳା କି? ହଁ, ଯାହାକୁ ଇଚ୍ଛା ହଉଛି ରୋଡରୁ ଉଠେଇକି ଆଣିକି ରଖିଦଉଛ ଏଠି। କେବେ ସୁନେରୀ, କେବେ ଅମୃତା।
ହେଲେ ସିଏ ନିହାର ସାର୍, ନିହାର ସାର୍, ଇଏ କ'ଣ?
ଛାଡ଼ ମ, ବେକାରଟାରେ ମୁଁ ଖୁସି ହେଉଥିଲି ତମେ ମିଳିଗଲ ବୋଲି, କିନ୍ତୁ ତମେ ତ ଗୋଟେ ଡ୍ରାମା କୁଇନ୍ ନା। ବିନା କୌଣସି ସମସ୍ୟାରେ ତମର ଖାଦ୍ୟ ହଜମ ହୁଏନି ନା। ତମେ ଜାଣିନ ସେଇ ଝିଅ ପାଇଁ।
ସେ ଝିଅ ପାଇଁ କ'ଣ ନିହାର ସାର୍?
ନିହାର ପଛେ ଯେତେ ବି ଜିଦି କରିନିଅନ୍ତୁ, କିନ୍ତୁ ଏଥର ମୁଁ ହାର ମାନିପାରିବିନି। ଏଥର ମୁଁ ତାଙ୍କ ପାଖରେ ଏଇଠି ହିଁ ରହିବି।
ସେଇଟା ତ ଠିକ, କିନ୍ତୁ ତୁ ନିଜର ଏଇ ପ୍ଲାନ୍ ବିଷୟରେ ଆମକୁ ଆଗରୁ କାହିଁକି କହିଲୁନି? ହଁ, ସେଟା ତ ଭଲ ହେଲା ଯେ ତୋର ସେଇ ଲୋକର ଫୋନ୍ ଆସିଗଲା, ଆମେ ଡକ୍ଟରର ବ୍ୟବସ୍ଥା କରିଦେଲୁ। ଜଣା ନାହିଁ କଣ ହେଇଥାନ୍ତା।
ଆଣ୍ଟି, ସେତେବେଳେ ବି ସେଇଆ ହେଇଥାନ୍ତା ଯାହା ମୁଁ ଚାହୁଁଥିଲି। ଆଉ ଯଦି ମୁଁ ଆପଣଙ୍କୁ ପ୍ଲାନ୍ ବିଷୟରେ ପୂର୍ବରୁ କହିଦେଇଥାନ୍ତି ତ ଆପଣଙ୍କର ଏତେ ଭଲ ପରଫର୍ମାନ୍ସ କେମିତି ଦେଖିଥାନ୍ତି ମୁଁ?
ଆଚ୍ଛା।
ଅମୃତା, ତୁ ଟିକେ ଅଧିକା ପବନରେ ଉଡୁଛୁ। କେବଳ 4 ଦିନର ପରିଚୟ ତୋର ଏଇ ନିହାର ସହିତ। ତୁ ଭାବି ବି ପାରିବୁନି, ନିହାର ଯଦି ତା ଜିଦିରେ ଅଟଳ ରହେ ନା, ତାହେଲେ ସବୁ ଲିମିଟ କ୍ରସ୍ କରିଯିବ। ସେଥିପାଇଁ ଟିକେ ସମ୍ଭାଳିକି ରହ। ତତେ କେବେ ବି କୋଉ ମୁହୂର୍ତ୍ତରେ ଘରୁ ବାହାରକୁ ଯିବାକୁ ପଡିପାରେ, ବୁଝିପାରିଲୁ?
ତାଙ୍କ ପାଇଁ ଏ ଘରେ ତମର କିମ୍ବା ଆଉ କାହାର କୌଣସି କ୍ଷତି ହେଇଗଲେ ତାହେଲେ?
ନିହାର ସାର୍, ମୁଁ ଜାଣିଛି ସୁନେରୀ ସମୟରେ ମୋ ନିଷ୍ପତ୍ତିଟା ଭୁଲ ଥିଲା, କିନ୍ତୁ ଅମୃତା ଦିଦି ତ ଅପାଙ୍କ ଭଉଣୀ ନା, ଆପଣଙ୍କ ସାଙ୍ଗ। ତାଙ୍କ ପାଇଁ କାହାର କ'ଣ କ୍ଷତି ହେଇପାରେ?
ସେଇଟା ତମେ କଦାପି ବୁଝିପାରିବନି। ଛାଡ଼, ତମର ଯାହା କରିବାର ଥିଲା ତମେ ସେଟା କରିସାରିଛ। ଏବେ ମୋର ଯାହା କରିବାର ଅଛି ସେଟା ମୁଁ କରିବି। ସେଇ ଝିଅ ଏ ଘରେ ରହିବନି, and that is final.
Nihar sir, କିନ୍ତୁ
କ'ଣ? ମୁଁ ଏଇଠି ରହିପାରିବିନି?
ହଁ ଅମୃତା, and I am so sorry ଯେ ମୁଁ ତତେ ଏଇଠୁ ଏମିତି ବାହାର କରିଦେଉଛି। ଜଷ୍ଟ that Nihar ତୋର ଏଇଠି ରହିବାରେ ଜମା ବି ଖୁସି ନାହାନ୍ତି। ସେ ଚାହୁଁନାହାନ୍ତି ଯେ ତୁ ଏଇଠି ରହ ବୋଲି। ଆଉ ମୁଁ ଏଇଟା ଚାହୁଁନି ଯେ ତୋର ଏଇଠି ରହିବା ଦ୍ୱାରା କାହାକୁ କିଛି ବି କୌଣସି ପ୍ରକାର ପ୍ରୋବ୍ଲେମ୍ ହଉ।
ଓ।
ମୁଁ ତ କେବଳ ଏଇଠି ଏଥିପାଇଁ ରହୁଥିଲି କାରଣ ମତେ ଲାଗିଲା ଏଇଟା ମୋ ଭଉଣୀର ଘର, ତ ମତେ ଅଳ୍ପ ଦିନ ଆଶ୍ରୟ ମିଳିଯିବ। ଆଉ ତମେ ତ ଏଇ ଘରର ବଡ଼ ବୋହୂ, ତମ କଥାକୁ ଟାଳିବେନି କେହି। କିନ୍ତୁ
ଅମୃତା, ମୁଁ ଏ ଘରର ବୋହୂ ନିଶ୍ଚୟ, କିନ୍ତୁ ଏ ଘରେ ମୋର କୌଣସି ମହତ୍ଵ ନାହିଁ। ଏ ଘର ବାପା, ପ୍ରତୀକ ଆଉ ନିହାରଙ୍କର। ଏ ଘରେ ସେଇଆ ହୁଏ ଯାହା ସେ ତିନି ଜଣ ଚାହାନ୍ତି। ତେଣୁ ମୋର କିଛି ବି କହିବା ଦ୍ୱାରା କିଛି ବି ପରିବର୍ତ୍ତନ ହବନି।
ଠିକ୍ ଅଛି ଦିଦି, ଯଦି ଏମିତି କଥା ତ ମୁଁ ଏଇଠୁ ପଳେଇଯିବି। ଦେଖିନେବି କିଛି ଗୋଟେ ଜାଗା, ନହେଲେ କୌଣସି ପାର୍କର ବେଞ୍ଚ ତ ନିଶ୍ଚୟ ଥିବ। କିନ୍ତୁ ମୁଁ ତମ ଉପରେ ବୋଝ ହେଇପାରିବିନି। ମୁଁ ଏବେ ହିଁ ଏଇଠୁ ପଳେଇ ଯାଉଛି।
ଅମୃତା, ଅମୃତା, କଣ ହେଲା? ତୁ ଏଠିକା, ଏଇଠି ବସ୍, ଏଇଠି ବସ୍। ଅମୃତା, ଅମୃତା, ତୁ ଠିକ ଅଛୁ ନା? ଆଜି ତୁ କୁଆଡ଼େ ବି ଯିବୁନି, ଏଇଠି ରହିବୁ ତୁ। ମୁଁ ପାଣି ନେଇକି ଆସୁଛି ତୋ ପାଇଁ, ଆଉ ନାଇଟ୍ ଗାଉନ୍ ବି ନେଇକି ଆସୁଛି। ତୁ ଆରାମ କର। ନିହାର, ତମେ?
ଭାଉଜ, ତମେ କେମିତି ଭାବିଲ ଯେ ତମର ଏ ଘରେ କୌଣସି ଭ୍ୟାଲୁ ନାହିଁ ବୋଲି? ତମର କୌଣସି କଥାରେ ଆମକୁ କୌଣସି ଫରକ ପଡ଼େନି? I am ସରି ଭାଉଜ, ମୁଁ ଅଜାଣତରେ ତମକୁ ବହୁତ ହର୍ଟ କରିଛି। ସିଏ ହେଉଛନ୍ତି ତମର ଭଉଣୀ, ଆଉ ତମର ପୁରା ଅଧିକାର ଅଛି ତମେ ନିଜ ଭଉଣୀକୁ ଏ ଘରେ ରଖିପାରିବ।
ସତରେ?
ଆଜ୍ଞା ଭାଉଜ, ତମେ ଯେ ପର୍ଯ୍ୟନ୍ତ ଚାହିଁବ ତାଙ୍କୁ ଏଠି ରଖିପାରିବ।
ଆଜି ତ କେବଳ ଏଇ ଘରେ ରହୁଛି ନିହାର, ଖୁବ୍ ଶୀଘ୍ର ତମ ଜୀବନର ଭାଗ ହେଇଯିବି ମୁଁ। ଆଉ ଏମିତି ଭାଗ ଯାହା ବିନା ତମେ ବଞ୍ଚି ବି ପାରିବନି।
କଣ ହେଲା? କଣ ଭାବୁଛ ତମେ?
କିଛି ନାହିଁ, ବାସ୍ ଟିକେ ଆଶ୍ଚର୍ଯ୍ୟ ଲାଗୁଛି। ଏତେ ଉଚ୍ଚାରୁ ପଡ଼ିବା ପରେ ବି ମୋର ସେମିତି କିଛି ବେଶୀ କ୍ଷତି ହେଇନି, ଯେମିତି ଏଥର ନିଜେ ଠାକୁରେ ହିଁ ମୋର ରକ୍ଷା କରୁଥିଲେ।
ଦିନ ରାତି ଠାକୁରଙ୍କର ଏତେ ପୂଜା ଅର୍ଚ୍ଚନା କରୁଛ, ରକ୍ଷା ତ କରିବେ ନା ସେ ତମର।
ଇଏ କ'ଣ ନେଇକି ଆସିଛନ୍ତି ଆପଣ?
ଏଇଟା ଲେପ। ମନେ ଅଛି ଯେତେବେଳେ ମୋ ପାଦରେ ଆଘାତ ଲାଗିଥିଲା ତମେ ଏଇଟା ଲଗେଇ ଦେଇଥିଲ ମୋର?
ହଁ, ତାହେଲେ?
ୟା ଦ୍ୱାରା ମୋର କଷ୍ଟ ପୁରାପୁରି ଭଲ ହେଇଯାଇଥିଲା, ସେଥିପାଇଁ ମୁଁ ସ୍ପେଶାଲି ବନେଇଛି ତମ ପାଇଁ। ହାତ ଦେଖାଅ, ମୁଁ ଲଗେଇ ଦଉଛି।
ହେଲେ ନିହାର ସାର୍, ମୋର ସେମିତି ବି ବେଶୀ କିଛି ହେଇନି।
ଏତେ ବି କମ୍ ଖଣ୍ଡିଆ ହେଇନି ଯେ ଔଷଧ ଜମା ଲଗେଇବନି। ଦେଖାଅ ହାତ।
ଖଣ୍ଡିଆ କେମିତି ହେଲା ଆପଣଙ୍କର?
ସେ ହୁଏତ ଜଙ୍ଗଲରେ ଖୋଜିଲା ବେଳେ କୋଉଠି ବାଜି ଯାଇଥିବ ଟିକେ।
ଆଉ ଏଇଟା କେତେ ଜୋରରେ ମାରିଲେ ସେତେବେଳେ ଆପଣ କାନ୍ଥକୁ। ମୋଠୁ ବେଶୀ ତ ଏବେ ଆପଣଙ୍କର ଲେପ ଦରକାର। ଏଇଠି ବସନ୍ତୁ।
ଆରେ
ବସନ୍ତୁ।
ରୁଚିତା।
ଅମୃତା ଦିଦି, ତମେ ଏଠି?
ରୁଚିତା।
କଣ ହେଲା ଅମୃତା ଦିଦି, ତମେ ଠିକ ଅଛ ନା?
ମତେ ରୁମରେ ବହୁତ ଡର ଲାଗୁଛି, ବହୁତ ଅଜବ ଫିଲ୍ ହଉଛି।
ତମେ ଆସ ଆସ, ଶାନ୍ତ ହେଇଯାଅ, ମୁଁ ଏବେ ପାଣି ନେଇକି ଆସୁଛି। ଏଇ ନିଅ ପାଣି ପିଅ, ଶାନ୍ତ ହେଇଯାଅ।
I am so sorry Ruchita, ମୁଁ ଏମିତି ହଠାତ୍ ତମ ଦି ଜଣଙ୍କୁ ଡିଷ୍ଟର୍ବ କରିଦେଲି।
କିଛି କଥା ନାହିଁ ଅମୃତା ଦିଦି, it's okay.
Actually ମୁଁ ଦିଦି ପାଖକୁ ହିଁ ଯାଉଥିଲି, କିନ୍ତୁ ତାଙ୍କ ରୁମ୍ର ଲାଇଟ୍ସ ଅଫ୍ ଥିଲା ଆଉ ତମ ରୁମ୍ର ଲାଇଟ୍ସ ଅନ୍ ଥିଲା, ତ ମୁଁ ଏଇଠିକି ଆସିଗଲି। I am really sorry.
Lights on ଥିଲା, ୟାର ଅର୍ଥ ଏହା ନୁହେଁ ଯେ ଯୁଆଡ଼େ ଇଚ୍ଛା ସିଆଡ଼େ ସିଧା ପଶି ଆସିବ।
ଜଣା ନାହିଁ ମୋର କ'ଣ ହେଇଯାଇଛି, ମୁଁ ଆଜିକାଲି ରୁମ୍ରେ ଏକୁଟିଆ ରହିପାରୁନି। କ'ଣ ତମେ ଆଜି ମୋ ସହିତ ମୋ ରୁମ୍ରେ ଶୋଇପାରିବ? ପ୍ଲିଜ୍।
ମୁଁ ଶୋଇଯିବି।
ଛୋଟ ପିଲା ନୁହନ୍ତି ସିଏ ଯେ ତମକୁ ତାଙ୍କ ସାଙ୍ଗରେ ଶୋଇବା ପାଇଁ ପଡ଼ିବ ରାତିରେ।
ନିହାର ସାର୍, ସେ ଡରି ଯାଇଛନ୍ତି।
Thank you so much Ruchita. ଚାଲ।
ତମେ ଯାଅ, ମୁଁ ଏବେ ଆସୁଛି।
ଏତେ ବୋକି ଭଳିଆ ତମେ କେମିତି ହେଇପାର? କେହି ଟିକେ ଦୁଃଖରେ ଦିପଦ ତମ ସହିତ କଥା ହେଇଗଲେ ସାଙ୍ଗେ ସାଙ୍ଗେ ତରଳି ଯାଉଛ।
ନିହାର ସାର୍, ସେ
ଚୁପ୍ କର, କୁଆଡ଼େ ବି ଯିବନି ତମେ ଆଜି।
ନିହାର ସାର୍, ଅମୃତା ଦିଦିଙ୍କର ବହୁତ ବଡ଼ ଋଣ ଅଛି ମୋ ଉପରେ। ଆଉ ସେ ଘରେ ଅତିଥି, ଅତିଥି ଦେବ ଭବ। ଏଇ ଅବସ୍ଥାରେ ମୁଁ ତାଙ୍କୁ ଏକୁଟିଆ ଛାଡ଼ି ପାରିବିନି ନିହାର ସାର୍, ବାସ୍ ଗୋଟେ ରାତିର କଥା, ପ୍ଲିଜ୍।
ଇଏ ତ କେବଳ ଆରମ୍ଭ ନିହାର। ଆଜି ତ ମୁଁ ରୁମ୍ରୁ ଦୂରେଇ ଦେଇଛି, ବହୁତ ଜଲ୍ଦି ହୃଦୟରୁ ବି ଦୂରେଇ ଦେବି।
ନିହାର ସାର୍, ବହୁତ ବେଶୀ ମନେ ପକେଇବେନି ମତେ, ଭଲରେ ଶୋଇପଡ଼ିବେ।
ଅଫକୋର୍ସ, ଏତେ ଦିନ ପରେ ପୁରା ବେଡ୍ଟା ମିଳିଛି ନା ମତେ।
Good night.
ନିଜେ ନିଜକୁ ମଦର ଟେରେସା ବୋଲି ଭାବୁଛନ୍ତି। ପୁରା ଦୁନିଆରେ ସେବା କରିବାର ଦାୟିତ୍ୱ ଆଙ୍କର ଅଛି।
ୟାକୁ ଶୁଣ ଆଉ ଶୋଇପଡ଼। ନିଦ କ'ଣ ପାଇଁ ହଉନି ଯେ ମତେ ଆଜି? ସେମିତିରେ ନିଜ ରୁମ୍କୁ ଆସିବା ପାଇଁ ମୁଁ କାହାକୁ ବି ଦିଏନି। ଫାଇନାଲି ରୁମ୍ଟା ଆଜି ମତେ ମିଳିଛି, କିନ୍ତୁ ମତେ ନିଦ ହିଁ ଲାଗୁନି ଆଜି କ'ଣ ପାଇଁ।